ଇଏ ଦେଖିଲେ ଭିଜୁଆଲଟିକୁ ଜଣାପଡୁଛି ଜିରୋ ମେଣ୍ଟେନାନ୍ସ, ଏଥିରେ ମେଣ୍ଟେନାନ୍ସ କରାଯାଉନଥିଲା ଆପାର୍ଟମେଣ୍ଟରେ ଏବଂ ବାଲକୋନିଟି ଖସି ପଡ଼ିଛି ଜରାଜୀର୍ଣ୍ଣ ଅବସ୍ଥାରେ, ବୋଧହୁଏ କେତେ ବର୍ଷ ହେଲା ରହିଥିବ। ବିଭୂତି, ବଡ଼ କଥା ହେଲା ଆପାର୍ଟମେଣ୍ଟଟି କାହାର, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଆପାର୍ଟମେଣ୍ଟରେ ପରିବାର କେତେ ପରିବାର ରହୁଥିଲେ ସେମାନେ, ଏଇ ଯୋଉ ବାଲକୋନିଟି ଭାଙ୍ଗିଛି, ଏଇ ଯୋଉ ଆପାର୍ଟମେଣ୍ଟ ଯୋଉ କେତେ ନମ୍ବର ରୁମ୍ର ଆପାର୍ଟମେଣ୍ଟର ହେଇଥିବ ରୁମ୍ ନମ୍ବର, ସେ ଭିତରେ କିଛି ଲୋକ ରହୁଥିଲେ କି? ଏବଂ ଯେତେବେଳେ ସିମେଣ୍ଟ ଖଣ୍ଡ ଖସିଲା ତୁରନ୍ତ ଖବର ଦିଆଯାଇଥିଲା ନା କିଛି ସମୟ ବିଳମ୍ବରେ ସେମାନଙ୍କୁ ହସ୍ପିଟାଲ ନିଆଗଲା? ଇଏ ତମାମ ବିଷୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଆପାର୍ଟମେଣ୍ଟ ଯେବେ ବି ତିଆରି ହଉନା କାହିଁକି ତାର ମେଣ୍ଟେନାନ୍ସ ଦରକାର ଏବଂ ଯଦି ମେଣ୍ଟେନାନ୍ସ ଠିକ ସେ ହବ ତାହେଲେ ଏଭଳି ଦୁଃଖଦ ଘଟଣା ଘଟିବ ନାହିଁ। ଏବଂ ଦୁଃଖଦ ଘଟଣା ଯେତେବେଳେ ଘଟିଛି ତେଣୁ ତାର ବିଧିବଦ୍ଧ ତଦନ୍ତ ଦରକାର। ଏବଂ କଟକ ସହରରେ ଏକାଧିକ ଅସୁରକ୍ଷିତ ବିଲ୍ଡିଂ ରହିଛି। ଯେତେବେଳେ ଏକାଧିକ ଅସୁରକ୍ଷିତ ବିଲ୍ଡିଂ ରହିଛି, ସବୁ ବିଲ୍ଡିଂ ଗୁଡ଼ିକୁ ଆଇଡେଣ୍ଟିଫାଏ କରିବା ଦରକାର ଏବଂ ଯୋଉଗୁଡ଼ିକର ମେଣ୍ଟେନାନ୍ସ ବା ନାହିଁ ବା ଯୋଉଟା ଆଉ ପୁନରୁଦ୍ଧାର କରାଯାଇ ପାରିବ ନାହିଁ, ତୁରନ୍ତ ସେଗୁଡ଼ିକୁ ଭାଙ୍ଗିଦେବା ଦରକାର। ଏବଂ ଗଳିକନ୍ଦିର ସହର ହଉଛି କଟକ ସହର। ଏଠି ଯେତେବେଳେ ସହର ଭିତରେ ବହୁ ବଡ ବଡ ଆପାର୍ଟମେଣ୍ଟ ରହିଛି, ବଡ ବିଲ୍ଡିଂ ରହିଛି ଏବଂ ତା ଭିତରେ ଲୋକମାନେ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି, ତେଣୁ ଏଇ ଯୋଉ ଘଟଣା, ମଣିସାହୁ ଛକର ଯୋଉ ଘଟଣା, ଇଏ ନିଶ୍ଚିନ୍ତ ପ୍ରଶାସନର ଚେତା ପଶିବ ବୋଲି ଆମେ ଆଶା କରିବା ଏବଂ ପ୍ରଶାସନ ଗୋଟେ ବଡ ପଦକ୍ଷେପ ନବ ଯେ କିଭଳି ଭାବରେ ଏ ଦୁଃଖଦ ଘଟଣା ଘଟିଲା ଏବଂ ଯୋଉ ଘଟଣା ପାଇଁ ବର୍ତ୍ତମାନ ଗୋଟେ ବଡ ପଦକ୍ଷେପ ନେବାକୁ ପଡିବ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ଯେ ଘର ଯେତେବେଳେ ଘରେ ଭିତରେ ଥିଲେ ଲୋକମାନେ ଏବଂ ସେ ବିପଦ ସଂକୁଳ ଅବସ୍ଥାରେ ଉପରୁ ତାଙ୍କ ଯେମିତି ଶୂନ୍ୟରୁ ମୃତ୍ୟୁ ତାଙ୍କ ପାଖରେ ଖସୁଛି ଏବଂ ଶୂନ୍ୟରୁ ବିପଦ ଖସୁଛି, ତେଣୁ ଆପାର୍ଟମେଣ୍ଟର ବାଲକୋନି ଖସିଲା ଆଜବେଷ୍ଟ ଉପରେ ଏବଂ ଆଜବେଷ୍ଟ ଭାଙ୍ଗି ତାଙ୍କ ଘର ଭିତରକୁ ପଶିଲା। ଯୋଉମାନେ ଘର ଭିତରେ ଥିଲେ ସେମାନେ ତୁରନ୍ତ ଗୁରୁତର ଆହତ ହେଲେ ବା ଗୋଟେ ନାକାବନ୍ଦୀ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା, ଉଦ୍ଧାର କରିକି ଏସସିବିରେ ଭର୍ତ୍ତି କରାଗଲା। ତେଣୁ ଏଇ ଯୋଉ ଘଟଣା କ୍ରମକୁ ଯଦି ଆପଣ ଦେଖିବେ, ଏଇ ଘଟଣାରେ ନିଶ୍ଚିନ୍ତ ଗୋଟେ ଦୁଃଖଦ ଘଟଣା ଏବଂ ପ୍ରଶାସନ, ପୋଲିସ ବା ଅଗ୍ନିଶମ ବାହିନୀ ତୁରନ୍ତ ଏଇଭଳି ଯୋଉ ବିଲ୍ଡିଂ ଗୁଡିକ ଅଛି ତାକୁ କିଭଳି ଉଦ୍ଧାର କରାଯାଇ ପାରିବ, ତାକୁ କିଭଳି ପୁନରୁଦ୍ଧାର ହଉ ବା ସେ ବିଲ୍ଡିଂକୁ ଭାଙ୍ଗି ଦିଆଯାଉ, ଏଭଳି ଘଟଣା କଲେ ହିଁ ଏଭଳି ଦୁଃଖଦ ଘଟଣା ଆଗକୁ ଘଟିବ ନାହିଁ। ଏବଂ କଟକ ମଣିସାହୁ ଛକରେ ଆଜି 5ଟା ବେଳେ ଯେତେବେଳେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି, ଏ ନେଇକି ପ୍ରଶାସନ, ପୋଲିସ, କମିଶନରେଟ ପୋଲିସ କଣ ପଦକ୍ଷେପ ନେଉଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଦୀପ୍ତି।
ବିଲକୁଲ, ପୋଲିସର ପଦକ୍ଷେପ ଉପରେ ତ ସମସ୍ତଙ୍କର ଅପେକ୍ଷା ନଜର ରହିଛି, ସମସ୍ତଙ୍କର ଅପେକ୍ଷା ବି ରହିଛି। ବିଭୂତି, ସାଧାରଣତଃ ଯେମିତି ଆମେ ଆଲୋଚନା କରୁଛେ, ଆପାର୍ଟମେଣ୍ଟରେ ଯେତେବେଳେ କେହି ଜଣେ ରହିବାକୁ ଯାଆନ୍ତି ତାଙ୍କ ପାଖରୁ ସିକ୍ୟୁରିଟି ଚାର୍ଜେସ୍ ନିଆଯାଏ, ମେଣ୍ଟେନାନ୍ସ ଚାର୍ଜେସ୍ ନିଆଯାଏ, କିନ୍ତୁ ଏଠି ଏଇ ଆପାର୍ଟମେଣ୍ଟରେ ଲୋକ ରହୁଥିଲେ ନା ନାହିଁ, ଆପାର୍ଟମେଣ୍ଟଟି କାହାର, କାହିଁକି ମେଣ୍ଟେନାନ୍ସ କରାଯାଉନଥିଲା, ଯଦି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ତେବେ କାହିଁକି ଏଭଳି ଅସୁରକ୍ଷିତ ଭାବେ ତାକୁ ଛଡ଼ାଯାଇଥିଲା, ଇଏ ଗୋଟିଏ ବଡ଼ ଦିଗ। ତା ବାଦ ଆମେ ଦେଖିଲେ ଆଜବେଷ୍ଟ ଘରେ 4 ଜଣ ରହିଥିଲେ, ଯେଉଁମାନଙ୍କୁ କି ଆହତ ଅବସ୍ଥାରେ ହସ୍ପିଟାଲକୁ ନିଆଗଲା, 3 ଜଣଙ୍କର ମୃତ୍ୟୁ ହେଲା, ଜଣେ ଏବେ ବି ଚିକିତ୍ସାଧୀନ। ବିଭୂତି, ବଡ଼ କଥା ହେଲା ଯେ ଏମାନେ ଗୋଟିଏ ପରିବାରର ସଦସ୍ୟ ଥିଲେ ନା ଏମାନେ ୱାର୍କର ଥିଲେ? ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ସ୍ପଷ୍ଟ ସୂଚନା ପାଇଁ।